Welcome to all here in the session of mathematics. In today's session, some students are requesting to discuss the shortcut tricks to memorize the octant name in three-dimensional geometry. Also in today's episode, we'll discuss how could you know the sign of the coordinates of a point in space, determining the octant in which the point lies. Okay, ବୁଝିପାରିଲ ସମସ୍ତେ? That means ଗୋଟେ ପଏଣ୍ଟର ସପୋଜ୍ କୋଅର୍ଡ଼ିନେଟ୍ ଦେଇଛି, ତୁମେ ଦେଖିକି କେମିତି କହିପାରିବ ସେ ପଏଣ୍ଟଟି କେଉଁ ଅକ୍ଟାଣ୍ଟରେ ରହିଛି ଏବଂ ତା'ର ନେମ୍ ବି ଇଜିଲି କହିପାରିବ, ସେକେଣ୍ଡ ଅକ୍ଟାଣ୍ଟ କି ଥାର୍ଡ଼ ଅକ୍ଟାଣ୍ଟ କି ଫିଫ୍ଥ ଅକ୍ଟାଣ୍ଟ କି ସେଭେନ୍ଥ ଅକ୍ଟାଣ୍ଟ କେମିତି ଜାଣିବ, ଆଉ ସେ ଅକ୍ଟାଣ୍ଟର ନେମ୍ ବି କହିପାରିବ, ଆଉ କ'ଣ କ'ଣ ସର୍ଟକଟ୍ ଟ୍ରିକ୍ସ ରହିଛି ତାକୁ ଆମେ ଟୁ ଡାଇମେନ୍ସନାଲର ଜୋମେଟ୍ରି ଯେଉଁଟା ତୁମେ କ୍ୱାଡ୍ରାଣ୍ଟ ସହିତ କ'ଣ ରିଲେସନ୍ ରହିଛି ଏଇ ଅକ୍ଟାଣ୍ଟର, ତାକୁ ମଧ୍ୟ ଆଜି ଡିସ୍କସନ୍ କରିବା। ଓକେ, ତ ସମସ୍ତେ ଜାଣିଥିବ ଥ୍ରୀ ଡାଇମେନ୍ସନାଲ ଜୋମେଟ୍ରିରେ ତିନିଟା କୋଅର୍ଡ଼ିନେଟ୍ ଆକ୍ସିସ୍ ଅଛି, ଗୋଟେ ଏକ୍ସ ଆକ୍ସିସ୍, ଗୋଟେ ୱାଇ ଆକ୍ସିସ୍ ଆଉ ଗୋଟେ ଜେଡ୍ ଆକ୍ସିସ୍। ଓକେ, ଓ ଏକ୍ସ ହେଲା ଏକ୍ସର ପଜିଟିଭ୍ ଆଉ ଓ ଏକ୍ସ ଡ୍ୟାସ୍ ହେଲା ଏକ୍ସର ନେଗେଟିଭ୍ ସାଇଡ଼୍। ସେମିତି ଓ ୱାଇ ହେଲା ୱାଇର ପଜିଟିଭ୍, ଓ ୱାଇ ଡ୍ୟାସ୍ ହେଲା ୱାଇର ନେଗେଟିଭ୍ ସାଇଡ଼୍। ସେମିତି ଓ ଜେଡ୍ ହେଲା ଜେଡ୍ର ପଜିଟିଭ୍ ସାଇଡ଼୍, ଓ ଜେଡ୍ ଡ୍ୟାସ୍ ହେଲା ଜେଡ୍ର ନେଗେଟିଭ୍ ସାଇଡ଼୍। ଏଗୁଡ଼ା ସମସ୍ତେ ଜାଣିଛ। These three axes in space create three mutually perpendicular planes which further divide the space into eight equal parts called octants. ବୁଝିପାରିଲ ସମସ୍ତେ? ତାମାନେ କ'ଣ କହିଲ? ଏଇ ଯେଉଁ ତିନିଟା ଆକ୍ସିସ୍ ଅଛି, ସେମାନେ ସ୍ପେସ୍ରେ ତିନିଟା ମ୍ୟୁଚୁଆଲି ପରପେଣ୍ଡିକୁଲାର ପ୍ଲେନ୍ ତିଆରି କଲେ, ଯେଉଁଟାକି ସ୍ପେସ୍କୁ ଡିଭାଇଡ଼ କଲା ଏଇଟ୍ ଇକ୍ୱାଲ୍ ପାର୍ଟସରେ। Each part is known as octant. ତ ଆମେ ଜାଣିଛୁ କୋଅର୍ଡ଼ିନେଟ୍ ପ୍ଲେନ୍ସ କିଏ କିଏ, ଯେମିତି X axis, Y axis, Z axis ହେଲା କୋଅର୍ଡ଼ିନେଟ୍ ଆକ୍ସିସ୍ ଥ୍ରୀ ଡାଇମେନସନ୍ରେ। ସେମିତି ଥ୍ରୀ ଡାଇମେନସନ୍ରେ ତିନିଟା ପ୍ଲେନ୍ ଅଛି ଯେଉଁଟାକୁ କୋଅର୍ଡ଼ିନେଟ୍ ପ୍ଲେନ୍ କୁହାଯାଏ। ସେମାନେ କୋଅର୍ଡ଼ିନେଟ୍ ଆକ୍ସିସ୍କୁ ଧରି ରଖିଛନ୍ତି। ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍କୁ ଯିଏ ଧରି ରଖିଛି, ସେଇ କୋଅର୍ଡ଼ିନେଟ୍ ପ୍ଲେନ୍ ନେମ୍ ହେଲା ଏକ୍ସ ୱାଇ ପ୍ଲେନ୍। ଆଉ ୱାଇ ଆକ୍ସିସ୍, ଜେଡ୍ ଆକ୍ସିସ୍କୁ ଯିଏ ଧରି ରଖିଛି, ଧରି ରଖିଛି ମାନେ କ'ଣ? ସେଇ ପ୍ଲେନ୍ଟା passes through those two axis. ବୁଝିପାରିଲ? ତାହେଲେ ସେଇଟାକୁ କ'ଣ କହିବା? Y Z plane. Z X ପ୍ଲେନ୍ଟାରେ କେଉଁ କେଉଁ ଆକ୍ସିସ୍ ରହିଛି? ଜେଡ୍ ଆକ୍ସିସ୍ ରହିଛି, ଏକ୍ସ ଆକ୍ସିସ୍ ରହିଛି। That means କ'ଣ? This plane passes through the Z axis as well as X axis. ଦେଖ, ଏଇ ତିନୋଟି ପ୍ଲେନ୍ କେମିତି ସ୍ପେସ୍କୁ ଆଠଟି ଭାଗରେ ବିଭକ୍ତ କରୁଛି, ତାକୁ ପ୍ରତ୍ୟେକ ଭାଗକୁ ଆମେ ଅକ୍ଟାଣ୍ଟ କହିବା। ତ ଉପରେ ଚାରିଟା ଭାଗ ରହୁଛି, ତଳେ ଚାରିଟା ଭାଗ ରହୁଛି। ଦେଖ, ଫାଷ୍ଟ ଅକ୍ଟାଣ୍ଟ କହିଲେ, ଫାଷ୍ଟ ଅକ୍ଟାଣ୍ଟ କେଉଁଠି ଅଛି ଦେଖ, ଓ ଏକ୍ସ ୱାଇ ଜେଡ୍। ଦେଖ, ଏକ୍ସ ଆକ୍ସିସ୍ର ପଜିଟିଭ୍ ଡିରେକ୍ସନ୍, ୱାଇ ଆକ୍ସିସ୍ର ପଜିଟିଭ୍ ଡିରେକ୍ସନ୍, ଜେଡ୍ ଆକ୍ସିସ୍ର ପଜିଟିଭ୍ ଡିରେକ୍ସନ୍। ଫାଷ୍ଟ ଅକ୍ଟାଣ୍ଟ କହିବା ତାକୁ, ହେଲା। ତ ସେକେଣ୍ଡ ଅକ୍ଟାଣ୍ଟ ଠିକ୍ ତାକୁ ଲାଗିକି ଅଛି, ସେଇ ୱେରେ ଆମେ ବୁଲିବା। ଦେଖ, ଆମର କ୍ୱାଡ୍ରାଣ୍ଟରେ ଯେମିତି ଟୁ ଡାଇମେନ୍ସନାଲ ଯେମିତି ବୁଲୁଥିଲ, ଫାଷ୍ଟ କ୍ୱାଡ୍ରାଣ୍ଟ କି ୱାନ୍, ତାପରେ ତାକୁ ଲାଗିକି ଯେଉଁଟା ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲୁଥିଲ, ଅକ୍ଟାଣ୍ଟଟା ବି ସେମିତି ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲ। ତାହେଲେ ଫାଷ୍ଟ ଅକ୍ଟାଣ୍ଟ ଜାଣିଗଲ କେଉଁଟା? O X Y Z. Second octant କେମିତି ଜାଣୁଛ? ସେକେଣ୍ଡ ଅକ୍ଟାଣ୍ଟକୁ ଦେଖ, ପୁରା କ୍ଲିଅରଲି ଦେଖ। ଏଠି କ'ଣ ଅଛି କହିଲ? ଏକ୍ସର ନେଗେଟିଭ୍ ଡିରେକ୍ସନ୍ ଅଛି। ଦେଖ, ଏକ୍ସର ନେଗେଟିଭ୍ ଡିରେକ୍ସନ୍, ତାମାନେ ଓ ଏକ୍ସ ଡ୍ୟାସ୍ ଅଛି। କିନ୍ତୁ ଓ ୱାଇ, ୱାଇର ପଜିଟିଭ୍ ଅଛି, ଜେଡ଼୍ଟା ତ ଉପରକୁ ଅଛି, କାରଣ ଆମେ ସବୁଗୁଡ଼ା ଉପର ଗୁଡ଼ା ନେଉଛୁ। ତାହେଲେ ଉପର ଗୁଡ଼ା ଯେଉଁଟା ନେବା, ଫାଷ୍ଟ ଚାରିଟା ଅକ୍ଟାଣ୍ଟ ହେଲା ଉପରେ ଅଛି, ସେକେଣ୍ଡ ଲାଷ୍ଟ ଚାରିଟା ଅକ୍ଟାଣ୍ଟ ହେଲା ତଳେ ଅଛି, ହେଲା। ତ ସେକେଣ୍ଡ ଅକ୍ଟାଣ୍ଟଟା କ'ଣ ହେଲା? ଏକ୍ସର ନେଗେଟିଭ୍ ଥିବାରୁ O X dash Y Z ହେଲା। ମାଇନସ୍ ପ୍ଲସ୍ ପ୍ଲସ୍ ଜାଣିଗଲ, ତାହେଲେ କୋଅର୍ଡ଼ିନେଟ୍ ଦେଖିକି ଜାଣିପାରିବ। ତ ବର୍ତ୍ତମାନ ଥାର୍ଡ଼ ଅକ୍ଟାଣ୍ଟକୁ ଆସ। ଥାର୍ଡ଼ ଅକ୍ଟାଣ୍ଟରେ ଦେଖିଲ କେମିତି ଅଛି? ଥାର୍ଡ଼ ଅକ୍ଟାଣ୍ଟଟା କେଉଁ କେଉଁ ଡିରେକ୍ସନ୍ ଅଛି, କେଉଁ ଆକ୍ସିସ୍ର ନେଗେଟିଭ୍ ଅଛି, କେଉଁ ଆକ୍ସିସ୍ର ପଜିଟିଭ୍ ଅଛି, ଦେଖିଦିଅ, କୁହ ନିଜେ ନିଜେ। ଥାର୍ଡ଼ରେ ଅଛି ଦେଖ, negative direction of X axis, negative direction of Y axis, but positive direction of Z axis. ତୁମକୁ ତ ସାର୍, ପଜିଟିଭ୍ ଡିରେକ୍ସନ୍ ଜେଡ୍ ଆକ୍ସିସ୍ ସବୁବେଳେ ହେଉଛି କାହିଁକି? କାରଣ ଉପରେ ଚାରିଟା ଯେଉଁ ଅକ୍ଟାଣ୍ଟ ରହିବ, ସେମାନଙ୍କର ସବୁବେଳେ positive direction of Z axis ରହିବ। ତ ବର୍ତ୍ତମାନ ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଲା କାହିଁକି? ଏକ୍ସର ନେଗେଟିଭ୍, ୱାଇର negative, O X dash, O Y dash ଆଉ ଓ ଜେଡ୍ ଆଡ଼କୁ ଅଛି। ତେଣୁ ଥାର୍ଡ଼ ଅକ୍ଟାଣ୍ଟ ମନେ ରଖିଦେଲ। ତାର ନେମ୍ଟା କୁହ, O X dash Y dash Z ହେଲା। ତ ବର୍ତ୍ତମାନ ଫୋର୍ଥ ଅକ୍ଟାଣ୍ଟକୁ ଦେଖ। ଫୋର୍ଥ ଅକ୍ଟାଣ୍ଟରେ ଦେଖିଲ, ଫୋର୍ଥ ଅକ୍ଟାଣ୍ଟରେ କେମିତି ଦେଖାଯାଉଛି ଦେଖ ସମସ୍ତେ, ନେମ୍ଟା କୁହ, ବର୍ତ୍ତମାନ କହିପାରିବ। ଦେଖ, ଏକ୍ସର ପଜିଟିଭରେ ଅଛି ଓ ଏକ୍ସ, ତାପରେ ୱାଇଟାର ନେଗେଟିଭ୍ ଅଛି ଓ ୱାଇ ଡ୍ୟାସ୍, ଜେଡ୍ ତ ସବୁବେଳେ ଉପରକୁ ରହିଛି ନା, ଓ ଜେଡ୍।
କାରଣ ଉପର ଚାରିଟା ଆମେ ନେଉଛୁ। ହେଲା, ତାହେଲେ ଉପର ଚାରିଟା ମନେ ରଖିଦେଲ, first octant, second octant, third octant, fourth octant। Fourth ଅକ୍ଟାଣ୍ଟର ନେମ୍ଟା କ'ଣ କୁହ? O X Y dash Z। ସରିଗଲା। ବର୍ତ୍ତମାନ ଫିଫ୍ଥକୁ ଚାଲ। ଫିଫ୍ଥ ଅକ୍ଟାଣ୍ଟରେ କ'ଣ ହେବ? ଫିଫ୍ଥ ଅକ୍ଟାଣ୍ଟ ଯେଉଁଟା ତଳ, ତଳଟା କେଉଁଠୁ ଆରମ୍ଭ କରିବ? ଠିକ୍ ଫାଷ୍ଟର ତଳେ। ଫାଷ୍ଟର ତଳେ ହେଲା ଫିଫ୍ଥ ରହିବ। ପୁରା ମନ ଦେଇ ଶୁଣ, ଫାଷ୍ଟର ତଳେ ହେଲା ଫିଫ୍ଥ। ଫାଷ୍ଟଟା କ'ଣ ଲେଖିଥିଲ? Plus plus. ତାହେଲେ ଫିଫ୍ଥରେ କ'ଣ ହେବ? ଖାଲି ଜେଡ଼୍ଟା ତଳକୁ ଗଲା, ଜେଡ଼୍ ଉପରେ ଥିଲା, ଜେଡ଼୍ ତଳକୁ ଗଲା, ମାଇନସ୍ ହେଇଗଲା, ପ୍ଲସ୍ ପ୍ଲସ୍ ମାଇନସ୍। ଫାଷ୍ଟଟାରେ ଯାହା ଥିଲା, ଫାଷ୍ଟଟାରେ ଯାହା ଥିଲା ସେଥିରେ ଜେଡ଼୍ର କୋର୍ଡ଼ିନେଟ୍ଟା ଖାଲି ମାଇନସ୍ କରିଦିଅ, କାରଣ ଫାଷ୍ଟ ତଳେ ଅଛି ଫିଫ୍ଥ। ତାପରେ ସେକେଣ୍ଡ ତଳେ ଅଛି କିଏ? ସିକ୍ସଥ। ସେକେଣ୍ଡଟାରେ ଯାହା ଥିଲା ମାଇନସ୍ ପ୍ଲସ୍ ଥିଲା, ତାହେଲେ ମାଇନସ୍ ପ୍ଲସ୍ ମାଇନସ୍। ଦେଖ, ଜେଡ଼୍ଟାକୁ ଖାଲି ମାଇନସ୍ କରିଦେବ। ଆଚ୍ଛା, ବର୍ତ୍ତମାନ ସେଭେନ୍ଥ ଅକ୍ଟାଣ୍ଟ। ସେଭେନ୍ଥ ଅକ୍ଟାଣ୍ଟଟା କାହାର ତଳେ? ଥାର୍ଡ଼ର ତଳେ। ଥାର୍ଡ଼ ଅକ୍ଟାଣ୍ଟ ତଳେ ସେଭେନ୍ଥଟା ଅଛି। ତେଣୁ ଥାର୍ଡ଼ରେ କ'ଣ ଥିଲା ଆମର? ମାଇନସ୍ ମାଇନସ୍ ଥିଲା, ମାଇନସ୍ ମାଇନସ୍ ପ୍ଲସ୍ ନାଇଁ କ'ଣ? ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, ଜେଡ଼୍ଟା ଉପରେ ଥିଲା ବୋଲି ପ୍ଲସ୍, ଏଇଟା ତଳେ ଅଛି, ତେଣୁ ଜେଡ଼୍ଟା ମାଇନସ୍, ମାଇନସ୍ ମାଇନସ୍ ମାଇନସ୍। ବୁଝିଗଲ ସମସ୍ତେ? ତାପରେ ଏଇଟ୍ଥକୁ ଚାଲ। ଏଇଟ୍ଥ ଅକ୍ଟାଣ୍ଟରେ କ'ଣ ଅଛି? ଏଇଟ୍ଥ ଅକ୍ଟାଣ୍ଟଟା ଫୋର୍ଥ ଅକ୍ଟାଣ୍ଟର ତଳେ। ଫୋର୍ଥ ଅକ୍ଟାଣ୍ଟରେ କ'ଣ ହେଇଥିଲା? Plus minus plus. ଯେହେତୁ ଜେଡ଼୍ଟା ଉପରକୁ ଥିଲା, ପ୍ଲସ୍ ମାଇନସ୍ ପ୍ଲସ୍ ହେଇଥିଲା, ଜେଡ଼୍ କୋର୍ଡ଼ିନେଟ୍ଟା ପ୍ଲସ୍ ହେଇଥିଲା। ଏଠି ଜେଡ଼୍ କୋର୍ଡ଼ିନେଟ୍ଟା ମାଇନସ୍ କରିଦିଅ ଖାଲି, ପ୍ଲସ୍ ମାଇନସ୍ ମାଇନସ୍। ତାହେଲେ ବୁଝିଗଲ ସମସ୍ତେ? ଦେଖ, ଆଉ ଥରେ କହିଦେଉଛି। ଫାଷ୍ଟ କ'ଣ ଲେଖିବ ନା 2D ଅନୁସାରେ, ଟୁ ଡାଇମେନସନ୍ ଅନୁସାରେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟରେ x coordinate, y coordinate, x coordinate, y coordinate first ଲେଖି ଚାଲିଯିବ। First quadrant, second quadrant, third quadrant, fourth କ୍ୱାଡ୍ରାଣ୍ଟରେ କ'ଣ ଲେଖା ହେଇଛି? ପ୍ଲସ୍ ପ୍ଲସ୍, ବୁଝିପାରିଲ? ତାପରେ minus plus second quadrant, third quadrant minus minus, ତାପରେ ପ୍ଲସ୍ ମାଇନସ୍। ତାପରେ ସେଇଟାକୁ ରିପିଟ୍ କରିଦିଅ ପୁଣି ଆଉ ଥରେ। ପୁଣି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ପ୍ଲସ୍ ପ୍ଲସ୍, ସେକେଣ୍ଡ କ୍ୱାଡ୍ରାଣ୍ଟରେ minus plus, third quadrant minus minus, fourth quadrant plus minus ଲେଖିଦେଲ। ତାପରେ କ'ଣ ଜେଡ୍ ଆକ୍ସିସ୍ର ବା ଜେଡ୍ କୋର୍ଡ଼ିନେଟ୍ଟା ଲେଖିବ। ଜେଡ୍ ଆକ୍ସିସ୍ର ପଜିଟିଭ୍ ସାଇଡ଼୍ଟା ଉପରକୁ ଅଛି, ତେଣୁ ଉପରକୁ ଆମର ଫାର୍ଷ୍ଟ ଚାରିଟା ଅକ୍ଟାଣ୍ଟ ରହିଛି, first, second, third, fourth. So ତାପରେ ପ୍ଲସ୍ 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 ଲେଖିଦେଲ। ସେମିତି ତଳକୁ ଲେଖିଦେବ। ତଳକୁ ଯେଉଁ ଚାରିଟା ଅକ୍ଟାଣ୍ଟ ଅଛି, ସେଇଟା ହେଉଛି fifth octant, sixth octant, seventh octant, eighth octant। ତାର ଜେଡ୍ ଆକ୍ସିସ୍ର ନେଗେଟିଭ୍ ସାଇଡ଼୍ ଅଛି, ତେଣୁ minus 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 minus, Z coordinate ସବୁଗୁଡ଼ା minus ହେବ। ଓକେ, ବୁଝିପାରିଲ ତ? ବର୍ତ୍ତମାନ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେଲେ ତୁମେ ଆଉ ଟିକେ କନଫିଡେଣ୍ଟ ଲେଭେଲ୍ ତୁମର ବଢ଼ିଯିବ। ଦେଖ, ବର୍ତ୍ତମାନ ନମ୍ବର 1 କୋଶ୍ଚିନ୍ରେ ସେ ପଚାରିଛି 2 -3 4 କେଉଁ ଅକ୍ଟାଣ୍ଟରେ ରହିଛି। ତାହେଲେ ପ୍ରଥମେ ଆମର ଦେଖ ପ୍ଲସ୍ ମାଇନସ୍, ଆଗ ଜେଡ୍ କୋର୍ଡ଼ିନେଟ୍ଟା ଦେଖିଦେବ। ଜେଡ୍ କୋର୍ଡ଼ିନେଟ୍ଟା କ'ଣ ଅଛି, ପଜିଟିଭ୍ ଅର୍ ନେଗେଟିଭ୍? ଜେଡ୍ କୋର୍ଡ଼ିନେଟ୍ ଯଦି ପଜିଟିଭ୍ ଅଛି, ଫାଷ୍ଟ ଫୋର୍ ଅକ୍ଟାଣ୍ଟରୁ ନିଶ୍ଚିତ ରହିବ। ଆଉ ଜେଡ୍ କୋର୍ଡ଼ିନେଟ୍ ଯଦି ନେଗେଟିଭ୍ ଅଛି, ତାହେଲେ ତଳେ ରହିଥିବ, ମାନେ ସେକେଣ୍ଡ ଫୋର୍ଥ, ମାନେ ଫିଫ୍ଥ, ସିକ୍ସ, ସେଭେନ୍ଥ, ଏଇଟ୍ ଅକ୍ଟାଣ୍ଟରେ ରହିଥିବ। ହେଲା ତ? ଫାଷ୍ଟ ହେଲା ଆମର ଜେଡ୍ କୋର୍ଡ଼ିନେଟ୍ ପ୍ଲସ୍ ଅଛି, ମାନେ ଫାଷ୍ଟ ଚାରିଟାରୁ କେଉଁଠି ଗୋଟେ ଅଛି। ତାପରେ ଦେଖ, ଫାଷ୍ଟ ଏକ୍ସ କୋର୍ଡ଼ିନେଟ୍ ଆଉ ୱାଇ କୋର୍ଡ଼ିନେଟ୍ ଦେଖ। ୱାଇ ଏକ୍ସ କୋର୍ଡ଼ିନେଟ୍ ଅଛି ପ୍ଲସ୍ ମାଇନସ୍, ତାପରଟା ପ୍ଲସ୍। ଆଚ୍ଛା, ପ୍ଲସ୍ ମାଇନସ୍ଟା ଆମର 2D ଅନୁସାରେ ଚିନ୍ତା କର, ପ୍ଲସ୍ ମାଇନସ୍ଟା ଫୋର୍ଥ କ୍ୱାଡ୍ରାଣ୍ଟରେ ଥାଏ। ତାହେଲେ ଏଇଟା କେଉଁଥିରେ ରହିଲା? ଫୋର୍ଥ ଅକ୍ଟାଣ୍ଟ। ଫୋର୍ଥ ଅକ୍ଟାଣ୍ଟ ନିଶ୍ଚୟ ହେଇଥିବ, କାରଣ ଏଠି ଦେଖିଲ ପଜିଟିଭ୍ ଅଛି, ଜେଡ୍ କୋର୍ଡ଼ିନେଟ୍ ପଜିଟିଭ୍ ମାନେ ପ୍ରଥମ ଚାରିଟାରୁ ନିଶ୍ଚୟ ରହିବ। ଆଉ ପ୍ରଥମଟା ପ୍ଲସ୍, ଦ୍ୱିତୀୟଟା ମାଇନସ୍ ଥିଲେ କ୍ୱାଡ୍ରାଣ୍ଟ ଅନୁସାରେ ତୁମେ ସ୍କୁଲ ଲେବୁଲ୍ କଥା ମନେ ପକାଅ, ପ୍ଲସ୍ ମାଇନସ୍ କେଉଁ କ୍ୱାଡ୍ରାଣ୍ଟ ରୁହେ? ଫୋର୍ଥ କ୍ୱାଡ୍ରାଣ୍ଟ। ତେଣୁ ଏଠି ବି ମଧ୍ୟ ଫୋର୍ଥ ଅକ୍ଟାଣ୍ଟ। ବୁଝିପାରିଲ? ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 3 -5 -8। ଦେଖିଲ, ଏଇଟା କେଉଁଠି ରହୁଛି? ଏଠି ଦେଖ, ଜେଡ଼୍ଟା କ'ଣ ହେଲା? ଜେଡ଼୍ଟା ନେଗେଟିଭ୍ ମାନେ ଲାଷ୍ଟ ଚାରିଟାରେ ରହିବ। ଲାଷ୍ଟ ଚାରିଟା ମାନେ ତଳେ ଅଛି, ନାଇଁ କ'ଣ? ଆଚ୍ଛା, ବର୍ତ୍ତମାନ ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍ଟା କେଉଁଠି ଥାଏ? ପ୍ଲସ୍ ମାଇନସ୍ଟା ଫୋର୍ଥରେ ଥାଏ। ଶେଷର ଫୋର୍ଥଟା କିଏ? ଏଇଟ୍। ତାହେଲେ ଏଇଟ୍ରେ ଦେଖ, ପ୍ଲସ୍ ମାଇନସ୍ ମାଇନସ୍, ଦେଖ ଏଇଟ୍ ସାଙ୍ଗରେ ମିଶିଯିବ। ସୋ ଏଇଟ୍ ଅକ୍ଟାଣ୍ଟ। ବର୍ତ୍ତମାନ ମନେ ରଖିଲ? କିଛି ଆଉ ଦରକାର ଟେବୁଲ ଦରକାର? ଟେବୁଲର ହେଲ୍ପ ଦରକାର ନାହିଁ। ତୁମେ ଥାର୍ଡ଼ଟା ଦେଖ। ଆଉ ଗୋଟେ କୋଶ୍ଚିନ୍ ନେବା, -3 4 -8। ସପୋଜ ତୁମକୁ ପଚାରିଲା। ଦେଖ, ଫାଷ୍ଟ ଜେଡ଼୍ଟା ଦେଖିବ, ଫାଷ୍ଟ ଜେଡ଼୍ ଦେଖିବ, ଜେଡ଼୍ଟା ଦେଖିକି ଡିସାଇଡ଼୍ କରିବ ଫାଷ୍ଟ ଚାରିଟା ଅକ୍ଟାଣ୍ଟରେ ଅଛି ବା ଲାଷ୍ଟ ଚାରିଟା ଅକ୍ଟାଣ୍ଟରେ ଅଛି। ଏଠି ଦେଖ, 5, 6, 7, 8 ଅକ୍ଟାଣ୍ଟରେ ରହିଛି। କାହିଁକି? କାରଣ ଜେଡ୍ କୋର୍ଡ଼ିନେଟ୍ ଅଛି ମାଇନସ୍। ଜେଡ୍ କୋର୍ଡ଼ିନେଟ୍ ମାଇନସ୍ ଅଛି ମାନେ ତୁମର ଦେଖିଲ ଆଗ ଲାଷ୍ଟ ଅକ୍ଟାଣ୍ଟ, ଏଇଟା କ'ଣ ଅଛି? Minus plus minus. ଆମେ ଟେବୁଲ୍ ଜାଣିନୁ, ଟେବୁଲ୍ କିଛି ମନେ ରଖିନ, ତମେ ଖାଲି ଟ୍ରିକ୍ଟା କହୁଛି, ଟ୍ରିକ୍ଟା ମନେ ରଖ। ତମେ ବର୍ତ୍ତମାନ ଦେଖ, ମାଇନସ୍ ଅଛି ଜେଡ଼୍ର, ତାମାନେ ଫିଫ୍ଥ, ସିକ୍ସ, ସେଭେନ୍, ଏଇଟ୍ରୁ କେଉଁଟା ହେବ? ତାପରେ ଦେଖ, ଏକ୍ସ କୋର୍ଡ଼ିନେଟ୍ ୱାଇ କୋର୍ଡ଼ିନେଟ୍ କ'ଣ ଅଛି? X coordinate minus, y coordinate plus। Minus ପ୍ଲସ୍ଟା କେଉଁ କ୍ୱାଡ୍ରାଣ୍ଟରେ ହୁଏ? ସେକେଣ୍ଡ।
ତାହେଲେ ଏଇଟା ଲାଷ୍ଟର ସେକେଣ୍ଡ କୁହ, 5 6 7 8ରୁ ସେକେଣ୍ଡ 5 6, ତାମାନେ ସିକ୍ସଥରେ। So therefore this one is sixth octant. ବୁଝିପାରୁଛ ତ? ତାମାନେ ଏକ୍ସ ୱାଇଟା ଦେଖିବ, ଏଇଟା ଏକ୍ସ ୱାଇ ଅନୁସାରେ ତୁମେ ଡିସାଇଡ୍ କରିବ, କ୍ୱାଡ୍ରାଣ୍ଟ ଅନୁସାରେ ଡିସାଇଡ୍ କରିଦେବ। ସେଟା ଫାର୍ଷ୍ଟ ଚାରିଟାର ଯଦି ସେକେଣ୍ଡ ହେଲା, ସେକେଣ୍ଡ ହେବ। ଲାଷ୍ଟ ଚାରିଟାର ଯଦି ସେକେଣ୍ଡ ହେଲା, 5 6 7 8ରେ ସେକେଣ୍ଡ ମାନେ କ'ଣ? ସିକ୍ସଟା। ବୁଝିପାରୁଛ? ଫାଇଭରୁ ଗଣା ଆରମ୍ଭ ହେଉଛି ନା ଲାଷ୍ଟ ଚାରିଟାରେ। ତେଣୁ ଏଇଟା ମାଇନସ୍ ପ୍ଲସ୍ଟା ଆମର second quadrant actually, plus minus ପ୍ଲସ୍ଟା ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟ ହେଲେ ଏଇଟା ସିକ୍ସ ଅକ୍ଟାଣ୍ଟ। ଦେଖ, ସିକ୍ସ ଅକ୍ଟାଣ୍ଟ ବି minus plus minus minus plus minus। ଆଚ୍ଛା, ବର୍ତ୍ତମାନ ଟେବୁଲ୍ ନ ଦେଖି ତୁମେ କର, ନିଜେ ନିଜେ କର। ବର୍ତ୍ତମାନ ନିଜେ ନିଜେ ଟ୍ରାଏ କର। -3 -4 7। ଏଇଟା ଦେଖ, ପ୍ରଥମେ ଜେଡ୍ଟା କ'ଣ ଅଛି? ପଜିଟିଭ୍। ପଜିଟିଭ୍ ମାନେ ଫାର୍ଷ୍ଟ ଚାରିଟାରେ ରହିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥରେ। ଆଚ୍ଛା, ତାପରଟା କ'ଣ ଅଛି? ମାଇନସ୍ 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 ମାଇନସ୍, ଏଇଟା ପ୍ଲସ୍। ତାମାନେ ମାଇନସ୍ ମାଇନସ୍ ପ୍ଲସ୍। ତାମାନେ ପ୍ରଥମ ଚାରିଟାରେ ମାଇନସ୍ ମାଇନସ୍ଟା ଆମର କ୍ୱାଡ୍ରାଣ୍ଟ ଅନୁସାରେ ଥାର୍ଡ଼ କ୍ୱାଡ୍ରାଣ୍ଟ ହୁଏ। ତାହେଲେ ଏଇଟା ବି ଥାର୍ଡ଼ ଅକ୍ଟାଣ୍ଟ ରହିବ। ଥାର୍ଡ଼ ଅକ୍ଟାଣ୍ଟ କେମିତି ହେଲା? ଜେଡ୍ କୋଅର୍ଡିନେଟ୍ ପଜିଟିଭ୍ ଥିବାରୁ ତେଣୁ ଆମେ ଫାର୍ଷ୍ଟ ଚାରିଟାରେ ନେବା। ଫାର୍ଷ୍ଟ ଚାରିଟାରେ ମାଇନସ୍ ମାଇନସ୍ ଅଛି ମାନେ ଆମେ 2D ଅନୁସାରେ ଏଇଟା ହେଉଛି ଥାର୍ଡ଼ରେ। ତେଣୁ ପ୍ରଥମ ଚାରିଟାର ଥାର୍ଡ଼ କିଏ? ଥାର୍ଡ଼ ଅକ୍ଟାଣ୍ଟ ହେଲା। Suppose -8 -1 -5। ଏଇଟା ଦେଖିଲ, ମାଇନସ୍ ମାଇନସ୍ ମାଇନସ୍। ଆଗ ମାଇନସ୍ ଅଛି ମାନେ କ'ଣ କଲ? ଲାଷ୍ଟ ଚାରିଟାରୁ ଗୋଟେ ରହିବ, ଫିଫ୍ଥ, ସିକ୍ସ, ସେଭେନ୍, ଏଇଟ୍ ଅକ୍ଟାଣ୍ଟରେ ରହିବ। ଆଚ୍ଛା, ଏକ୍ସ କୋଅର୍ଡିନେଟ୍ ଆଉ ୱାଇ କୋଅର୍ଡିନେଟ୍ ଦେଖିଲ କ'ଣ ଅଛି? Minus minus, X coordinate, Y coordinate minus minus। ଆଚ୍ଛା, ମାଇନସ୍ ମାଇନସ୍ ଥିଲେ କ'ଣ କହିବ? ମାଇନସ୍ ମାଇନସ୍ ଥିଲେ ଆମର ଥାର୍ଡ଼ କ୍ୱାଡ୍ରାଣ୍ଟ। 5 6 7 8ରୁ ଥାର୍ଡ଼ଟା କେଉଁଟା ନା seven. So therefore this one is minus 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 ହେଉଛି ସେଭେନ୍ଥ ଅକ୍ଟାଣ୍ଟ। ତ ବର୍ତ୍ତମାନ ନା ଯଦି କହିବ, ସେଭେନ୍ଥ, ଥାର୍ଡ଼ ଏଗୁଡ଼ା ସବୁ କହିପାରିଲ। ତ ବର୍ତ୍ତମାନ ଯଦି ନାଁ ପଚାରିବ, ନାଁ ଅନୁସାରେ କହିବ। ନେଗେଟିଭ୍ ଥିଲା ମାନେ ଓ, ଓଟା ଯେଉଁଠି ରଖିପାରିବ, O X dash Y dash Z dash। ଏଇଟା ହେଲା। ଏଇଟା ସେମିତି କୁହ, ଓ ଏକ୍ସ ଡ୍ୟାସ୍, ଏକ୍ସର ମାଇନସ୍ ଅଛି, ୱାଇର ବି ମାଇନସ୍, ୱାଇ ଡ୍ୟାସ୍, ଜେଡ୍ର ପ୍ଲସ୍, ତେଣୁ Z, O X dash Y Z, O X dash Y dash Z। ଏଠି ଦେଖିଲ କ'ଣ ହେବ? ମାଇନସ୍ ଅଛି ଏକ୍ସର, ତାମାନେ ଓ ଏକ୍ସ ଡ୍ୟାସ୍ ୱାଇ, କାରଣ ୱାଇଟା ପଜିଟିଭ୍, ଜେଡ୍ଟା ମାଇନସ୍, ତେଣୁ Z dash। Okay, octant name ବି ଲେଖିପାରିବ ଆଉ ନମ୍ବରିଂ ବି କରିପାରିବ। ଆଚ୍ଛା, ପ୍ଲସ୍ ମାଇନସ୍ ମାଇନସ୍, ତାମାନେ O X Y dash Z dash। Then ଏଇଟା କ'ଣ ହେବ? O X Y dash Z। Okay, ବର୍ତ୍ତମାନ ଏଇ ଯେଉଁ ଟ୍ରିକ୍ଟା ଶିଖିଲ, ତୁମର ଇଣ୍ଟରେଷ୍ଟ ବଢ଼ିବ ଆଉ ଥ୍ରୀ ଡାଇମେନ୍ସନାଲ୍ ଜୋମେଟ୍ରି ତୁମକୁ ସହଜ ବି ଲାଗିବ। ଆଉ ଏଥିରେ ବି ଇଣ୍ଟରେଷ୍ଟ ନେବ ଯେ ଏଇଟା ବହୁତ ଭଲ ଚାପ୍ଟର ଅଛି, ତାହେଲେ ମୁଁ ଏକ୍ଜାମରେ ଯାହା ପଡ଼ିବ ମୁଁ କରିପାରିବି। Okay, so that's all for the today session. ପୁଣି ନେକ୍ସଟ ସେସନ୍ରେ ଯାହା ସବୁ ଛୋଟ ଛୋଟ ଟ୍ରିକ୍ସ ରହିଛି, ତୁମକୁ ଦେବାକୁ ଚେଷ୍ଟା କରିବା। So until then, good bye, thank you.